ଦୀର୍ଘଦିନ ଧରି ବାଲିଆ ପଞ୍ଚାୟତକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଏମାନେ ପ୍ରାଣପଣେ ଲାଗିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ତାଙ୍କୁ ଆଜି ବିଧାୟକ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ତାଙ୍କର ଏ ପରିଶ୍ରମ ପାଇଁ।
ଧନ୍ୟବାଦ, ଧନ୍ୟବାଦ।
ଭାଇ, ସେଇଟା ହେଉଛି ତାଙ୍କ head of the department.
Main
ସର୍ବପ୍ରଥମେ ସରପଞ୍ଚ, କାରଣ ଏ ବର୍ଷା ଦିନରେ ଯେତେବେଳେ ନାଳର ପାଣି ଠିକ୍ ଭାବରେ ଡ୍ରେନେଜ୍ ହୁଏ ନାହିଁ, ନିଷ୍କାସନ ହୁଏ ନାହିଁ, ସେଇ ସମୟରେ ଆମ ସରପଞ୍ଚ ପିତାଚରଣ ନାୟକ, ଆମ ବାଲିଆ ସରପଞ୍ଚ, ରେମୁଣା ବ୍ଲକର ସେ ଜଣେ ଭଲ ସରପଞ୍ଚ, ୟଙ୍ଗ ସରପଞ୍ଚ, ପୁରା ଟୋଟାଲି ଏଇ ଯେଉଁ ଟିମ୍ର ଆଜି ଭାଇମାନେ ଭଉଣୀମାନଙ୍କୁ ନେଇକି ଯେଉଁ ସ୍ୱଚ୍ଛତା କାମ କରୁଛନ୍ତି ବା ସଫେଇ କାମ କରୁଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା। ମୁଁ ଏ କଥା କିଛି ଦିନ ତଳେ ମୋର ଯେଉଁ ସହଯୋଗୀ କୃଷ୍ଣା ଭାଇକି ଆମେ ଯାଉଥିଲୁ ଏଗ୍ରିକଲଚର ଅଫିସ୍ ଦେଇକି, ମାନେ କୃଷ୍ଣା ଭାଇ, ଏଇଟାକୁ ସଫେଇ କରିବା ପାଇଁ ସରପଞ୍ଚକୁ କୁହ, ମୋତେ ସେ ତାଙ୍କର ପରାମର୍ଶ ଦେଇଥିଲେ। ଯାହା ବି ହଉ, ଆଜି ପୁରା ବାଲିଆ, ପୁରା ସମ୍ପୂର୍ଣ୍ଣ ବାଲିଆ ଭିତରୁ ଆଜି ରାମେଶ୍ୱର ମନ୍ଦିର ପାଖରେ ଏଣ୍ଡ ହେଲା ପୁରା ସଫେଇ କାର୍ଯ୍ୟକ୍ରମ। ଯେଉଁ ଭାଇମାନେ ଏଠି NGO ଭାଇମାନେ ବି ଅଛନ୍ତି ଆଉ ଅନ୍ୟାନ୍ୟ ଭାଇ ଭଉଣୀମାନେ ବି ଅଛନ୍ତି, ଯେଉଁମାନେ SH group ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁପରି ଭାବରେ ଡାକରା ଦେଇଛନ୍ତି ସ୍ୱଚ୍ଛ ଭାରତ, ଇଏ ଏକ ଆହ୍ୱାନ, ଇଏ ଆମ ପାଇଁ ଗୋଟେ କରିବାର କାମ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିମି ଆଉ ଥରେ, ଏ କାମ ଏଇଠୁ ସମାପ୍ତ ନୁହଁ, ଏ କାମ ଏଇଠୁ କଣ୍ଟିନ୍ୟୁ ଚାଲିବ। ତେଣୁ ସମସ୍ତେ ଆସନ୍ତୁ, ମିଳିମିଶିକି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନକୁ ଆମେ ସ୍ୱୀକାର କରିକି ଆହୁରି ଆଗକୁ ତ୍ୱରାନ୍ୱିତ କରିବା କାମ।